ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି କ୍ଷୟକ୍ଷତି ଏବଂ କେନ୍ଦ୍ର ସହାୟତାକୁ ନେଇ ହୋଇପାରେ ଆଲୋଚନା। 15ରେ ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗଦେବେ। ଶ୍ରୀଜୀଉଙ୍କ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ବିଡିଂ ପ୍ରସଙ୍ଗ। ଟେଲିକାଷ୍ଟ ଅନୁମତି ନେଇ ଆଜି ନିଷ୍ପତ୍ତି ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟିରେ ଉଠିପାରେ ପ୍ରସଙ୍ଗ। ସେପଟେ ହାଇକୋର୍ଟ ଗଲା ମାମଲା। ସମ୍ବଲପୁର ଭାଲୁପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ଘର ବାହାରେ ଶୋଇଥିବା ବେଳେ ଯୁବକଙ୍କ ମୁଣ୍ଡ କାଟି ନେଇଗଲେ ଦୁର୍ବୃତ୍ତ। ହତ୍ୟାର କାରଣ ସ୍ପଷ୍ଟ। ଅଇଁଠାପାଲି ପୋଲିସର ଛାନଭିନ୍। ବାତ୍ୟା ଫୋନିର ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବେ ଏନ୍ଡିଏମ୍ଏ ସଦସ୍ୟ। ଆଜି ଏସ୍ଆର୍ସିଙ୍କ ସମେତ ପ୍ରମୁଖ ଅଧିକାରୀଙ୍କୁ ଭେଟିବେ। ଫୋନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ 13ରେ ମୁଖ୍ୟ ଶାସନ ସଚିବଙ୍କ ସହିତ କରିବେ ଆଲୋଚନା। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ଆରବ ସାଗରରେ ସୃଷ୍ଟ ଲଘୁଚାପ ବାୟୁ। 13 ସକାଳେ ଗୁଜରାଟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ଏପଟେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ଆହୁରି 2 ଦିନ ନିସ୍ତାର ନାହିଁ। ଏବଂ ବିଶ୍ୱକପ୍ କ୍ରିକେଟର ମହାସମର। ଆଜି ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା। ଏପଟେ ଏଫଆଇଏଚ୍ ପୁରୁଷ ହକି ଫାଇନାଲ୍ସରେ ଉଜବେକିସ୍ତାନକୁ ହରାଇ ସେମିରେ ଟିମ୍ ଇଣ୍ଡିଆ।